ଆଜି ନବଦିନାତ୍ମକ ଯାତ୍ରାର ଶେଷ ଦିନ। ପ୍ରାଣପ୍ରିୟାଙ୍କୁ ମାନଭଞ୍ଜନ କରିବାର ଦେଖିବାକୁ ମିଳିବ ଅପୂର୍ବ ଦୃଶ୍ୟ। ନାଟ ଲଗେଇ ଚାଲିଯାଇଥିବା ନଟବର ଆଜି ପଡ଼ିବେ ହରଡ଼ ଘଣାରେ। ତେବେ ପ୍ରିୟାଙ୍କୁ ମନେଇବା ପାଇଁ ଆପ୍ରାଣ ଉଦ୍ୟମ କରିବେ ମହାବାହୁ।
ଆଜି ମହାପ୍ରଭୁଙ୍କ ନୀଳାଦ୍ରୀବିଜେ। ପୂର୍ବପରି ପୁଣି ଚଳଚଞ୍ଚଳ ହୋଇଉଠିବ ଶ୍ରୀମନ୍ଦିର। ପୁଣି ରୋଷ ଘରେ ଲାଗିବ ଚୁଲି ଆଉ ତିଆରି ହେବ ୬୦ପଉଟି ବ୍ୟଞ୍ଜନ। ରତ୍ନବେଦୀରେ କାଳିଆ ସାଆନ୍ତକୁ ଦେଖିବାକୁ ଲାଗିବ ଭକ୍ତଙ୍କ ଗହଳି। ଆଉ ଏସବୁ ଦେଖି ଖିଲି ଖିଲି ହସିବେ କଳା ଠାକୁର। ସ୍ନାନ ପୂର୍ଣ୍ଣିମାରୁ ଅଣସର ଆଉ ନବଯୌବନ ଦର୍ଶନରୁ ଅଧରପଣା ଯାଏଁ ଶ୍ରୀମନ୍ଦିରରୁ ବାହାରି ମାନବୀୟ ଲୀଳା କରୁଥିଲେ ବଡ଼ ଠାକୁର। ଆଜି ସେସବୁର ଅବସାନ ଘଟିବ। ନବଦିନାତ୍ମକ ଯାତ୍ରାର ଆଜି ପୂର୍ଣ୍ଣଚ୍ଛେଦ ପଡ଼ିବା ପରେ ଅପେକ୍ଷା ରହିବ ପୁଣି ଆର ବରଷକୁ। ହେଲେ ଏସବୁ ଭିତରେ ବି ପତି ପତ୍ନୀଙ୍କ ମନମାଳିନ୍ୟର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିବ। ସାଙ୍ଗରେ ପତ୍ନୀଙ୍କୁ ନ ନେଇ ଚାଲି ଯାଇଥିବା କଳା ଠାକୁର ପତ୍ନୀଙ୍କ ରୋଷର ଶିକାର ମଧ୍ୟ ହେବେ। ଦେଢ଼ଶୁର ଓ ନଣନ୍ଦଙ୍କୁ ସସମ୍ମାନେ ଛାଡ଼ି ଦେଇଥିବା ପ୍ରାଣପ୍ରିୟା ମା ଲକ୍ଷ୍ମୀ କିନ୍ତୁ ସ୍ୱାମୀଙ୍କ ବେଳକୁ ନିଷ୍ଠୁର ହେଇଯିବେ। ଦ୍ୱାର ବନ୍ଦ କରିଦେଇ ବାହାରେ ଠିଆ କରିଦେବେ ଭାବଗ୍ରାହୀଙ୍କୁ। ମହାପ୍ରଭୁଙ୍କର ମାନବୀୟ ଲୀଳା ଦେଖିଲେ ଲାଗେ ଯେପରି ପ୍ରଭୁ ତାଙ୍କ ସଙ୍ଗିନୀଙ୍କର ମାନଭଞ୍ଜନ କରିବା ପାଇଁ ଗାଉଛନ୍ତି ସେଇ ପୁରୁଣା ଛନ୍ଦ, ଦୋଷ କ୍ଷମା କର ବନ୍ଧୁ ରୁଷନାରେ। କଥା ଏତିକିରେ ସରିବନି। ଅଭିମାନୀ ପ୍ରିୟାକୁ ବୁଝିବା ପାଇଁ ଆପ୍ରାଣେ ଚେଷ୍ଟା କରନ୍ତି। ହେଲେ ସିଏ କେଉଁ ଛାଡ଼ିବା ଲୋକ କି? ସିଏ ବି ଜଗତକର୍ତ୍ତାଙ୍କ ପତ୍ନୀ ଯେ। କିନ୍ତୁ ମନମୋହନ ରସଗୋଲା ଓ ଶାଢ଼ୀ ଦେଇ ମନ ମୋହି ନିଅନ୍ତି ମା ଅନ୍ନପୂର୍ଣ୍ଣାଙ୍କର। ଆର ବରଷକୁ ସାଙ୍ଗରେ ନେଇ ଯିବାକୁ ମଧ୍ୟ ପ୍ରତିଶ୍ରୁତି ଦିଅନ୍ତି। ଆଉ ତାପରେ ଖୋଲିଯାଏ ସିଂହଦ୍ୱାର। ନୀଳାଦ୍ରୀବିଜେ କରନ୍ତି ଚତୁର୍ଦ୍ଧାମୂର୍ତ୍ତି ଆଉ ଶେଷ ହୁଏ 12 ଦିନର ଯାତ୍ରା। ଏସବୁ କ୍ଷେତ୍ରରେ କିନ୍ତୁ ପାଖରେ ପାଇଥିବା ନିଜର ପ୍ରିୟ ଠାକୁରଙ୍କୁ ଦେଖିବାକୁ ନ ପାଇ ଝୁରି ହେବ ବଡ଼ଦାଣ୍ଡ ଓ ଭକ୍ତବୃନ୍ଦ। ମନକୁ ବୁଝାଇ ଅପେକ୍ଷା କରିବ ଆର ବରଷକୁ। Bureau report, Konark news.